Hi dear students, welcome back to Ajit Son Education. ଆସିଗଲା ଜାତୀୟ ସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା, 50,000 ଟଙ୍କାର ପୁରସ୍କାର ମିଳିବାର ସୁଯୋଗ। ଆବେଦନ କରିବା ପାଇଁ କୌଣସି ଦେୟ ମଧ୍ୟ ଲାଗିବନି, ଫ୍ରି ଫର୍ ଆପ୍ଲାଏ। ତ କେମିତି ଏହି ଜାତୀୟ ସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ପାଇଁ ଆପ୍ଲାଏ କରିବେ, ଅନଲାଇନରେ ରେଜିଷ୍ଟର କରିବେ, ତାହା ବର୍ତ୍ତମାନ ମୁଁ ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣାଇଦେବି ଏବଂ କେବେ ଏହି ପ୍ରତିଯୋଗିତା ଆୟୋଜିତ ହେବ। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓରେ ସବୁକିଛି ଡିଟେଲ୍ସ ଜାଣିବା ସହିତ ଆପ୍ଲାଏ କରିକି ମୁଁ ଆପଣମାନଙ୍କୁ ଦେଖାଇଦେବି। ସୋ ପ୍ଲିଜ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ କ୍ଲିକ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ପ୍ରତ୍ୟେକଟି ନୂଆ ନୂଆ ଅପଡ଼େଟ୍ର ନୋଟିଫିକେସନ୍ ସର୍ବପ୍ରଥମେ ଏହି ଚ୍ୟାନେଲ ମାଧ୍ୟମରେ ପାଇଯିବେ। ଯଦି ଟେଲିଗ୍ରାମ ଚ୍ୟାନେଲଟିରେ ଜଏନ୍ କରିନାହାନ୍ତି, ଜଏନ୍ କରିନେବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ପାଇଯିବେ। ତ ଦେଖନ୍ତୁ, ଜାତୀୟ ସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ଆସି ସାରିଲା, ଯେଉଁଟାକି ସ୍ୱାଧୀନତାର ଅମୃତ ମହୋତ୍ସବକୁ ନେଇ। ତ ଦେଖନ୍ତୁ, ଆପଣ ଭାବୁଥିବେ ସ୍ୱାଧୀନତା ଦିବସ ତ ପଳେଇଲା, ଅମୃତ ମହୋତ୍ସବ ତ ପଳେଇଲା, ହେଲେ ଏବେ ଆଉଥରେ ସେଇ ପ୍ରତିଯୋଗିତା କ'ଣ? ନାଇଁ, ଏବେ ଆର ତାରିଖ ଅଛି, ଆପଣମାନେ ଆପ୍ଲାଏ କରିବା ପାଇଁ ତାରିଖ ଅଛି। କେବେ ହେବ ମୁଁ ବର୍ତ୍ତମାନ ଜଣାଇଦେବି, କିନ୍ତୁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ସବୁଠି ଡିଟେଲ୍ସ ଜାଣିପାରିବେ। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଦିଗ୍ଦର୍ଶନ ଓ ରାଜ୍ୟ ସରକାରଙ୍କ ସହ ପ୍ରତିଯୋଗିତାରେ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା 2022 ପାଇଁ ଆୟୋଜନ କରାଯାଇଛି। ତ ଏଇଟା କାହା ପାଇଁ? ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଏହି ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା ଆୟୋଜିତ କରାଯାଉଛି, ଯେଉଁଟାକି ସମ୍ବାଦ ପକ୍ଷରୁ। ଓଡ଼ିଆ ଓ ଇଂରାଜୀ ଭାଷାରେ ଲିଖିତ ପ୍ରତିଯୋଗିତା ରାଜ୍ୟର ସମସ୍ତ ବ୍ଲକ ଓ ପୌରାଞ୍ଚଳରେ ପରୀକ୍ଷା କେନ୍ଦ୍ର, ଜିଲ୍ଲା ଓ ରାଜ୍ୟ ଉଭୟ ସ୍ତରରେ ପୁରସ୍କାର ରହିଛି। ପ୍ରଥମେ ଜିଲ୍ଲାରେ ସିଲେକ୍ଟ ହେବେ, ଜିଲ୍ଲାରେ ସିଲେକ୍ଟ ହେଲା ପରେ ଗୋଟେ ପୁରସ୍କାର ମିଳିବ। ତାପରେ ପୁଣି ଆଉ ଥରେ ରାଜ୍ୟ ସ୍ତରରେ ସିଲେକ୍ଟ ହେଲେ ପୁଣି ପୁରସ୍କାର ମିଳିବ। ତ ଦୁଇଟା ପ୍ରୋସେସ୍ ରହିଛି, ପ୍ରଥମେ ଜିଲ୍ଲା ସ୍ତର, ତାପରେ ରାଜ୍ୟ ସ୍ତର। ତ ଦେଖନ୍ତୁ, ପରୀକ୍ଷା ଅବଧି 45 ମିନିଟ୍ ରହିଛି, ଯେମିତିକି ଦିନ 11:30ରୁ 12:15। ତ 11:30 ଏମ୍ରୁ 12:15 PM ପର୍ଯ୍ୟନ୍ତ ରହିଛି ସମୟ ଅବଧି। ତାପରେ କୁହାଯାଉଛି, ତାରିଖ 11 ସେପ୍ଟେମ୍ବର 2022 ରବିବାର ଦିନ ଏହି ପରୀକ୍ଷା ଅନୁଷ୍ଠିତ ହେବ, ଯେଉଁଟାକି ଆପଣମାନେ ପ୍ରବନ୍ଧ ଲେଖିବେ। ତ ପ୍ରତିଯୋଗିତା ଓଡ଼ିଆ କିମ୍ବା ଇଂରାଜୀ ଯେକୌଣସି ଗୋଟିଏ ଭାଷାରେ ପ୍ରବନ୍ଧ ଲେଖିବେ। ପ୍ରତ୍ୟେକ କେନ୍ଦ୍ରରୁ ଉଭୟ ଭାଷା ପାଇଁ ବିଚାରକ ମଣ୍ଡଳୀ ଦ୍ୱାରା ପାଞ୍ଚ ଜଣ ଲେଖାଏଁ ଶ୍ରେଷ୍ଠ ପ୍ରତିଯୋଗୀଙ୍କୁ ମନୋନୀତ କରି ସେମାନଙ୍କୁ ପରୀକ୍ଷା କେନ୍ଦ୍ରରେ ପ୍ରମାଣପତ୍ର ଦିଆଯିବ, ଯେଉଁଟାକି ସାର୍ଟିଫିକେଟ୍ ଦିଆଯିବ। ପାଞ୍ଚ ଜଣଙ୍କୁ ସିଲେକ୍ଟ କରାଯିବ, ସାର୍ଟିଫିକେଟ୍ ଦିଆଯିବ। ସେମାନଙ୍କ ଉତ୍ତରପତ୍ର ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ପୁନଃ ମୂଲ୍ୟାୟନ କରାଯାଇ ଶ୍ରେଷ୍ଠ ତିନି ଜଣଙ୍କୁ ପୁରସ୍କୃତ କରାଯିବ। ତ ପାଞ୍ଚ ଜଣଙ୍କୁ ସିଲେକ୍ଟ କରି ସାର୍ଟିଫିକେଟ୍ ଦିଆଯିବ, ତାପରେ ପୁଣି ଜିଲ୍ଲା ସ୍ତରରେ ସିଲେକ୍ଟ କରାଯିବ, ତିନି ଜଣଙ୍କୁ ପୁରସ୍କୃତ କରାଯିବ ମୂଲ୍ୟାୟନ କରି। ତାପରେ ଅର୍ଥାৎ ରାଜ୍ୟ ସ୍ତରରେ ମଧ୍ୟ କୁହାଯାଇଛି। ତ 210ଟି ଜିଲ୍ଲାସ୍ତରୀୟ ପୁରସ୍କାର ରହିଛି। 30 ଜିଲ୍ଲା ଓ ପାଞ୍ଚ ମହାନଗର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା ପାଇଁ ପୁରସ୍କାର। ଉଭୟ ଓଡ଼ିଆ ଓ ଇଂରାଜୀରେ ପ୍ରବନ୍ଧ ଲେଖିଥିବାକୁ ପଡ଼ିବ। ତ ପ୍ରଥମ ହେଲେ କ'ଣ ହେବ ନା, ଯଦି ଜିଲ୍ଲା ସ୍ତରରେ ସିଲେକ୍ଟ ହେଉଛନ୍ତି କେତେ ଟଙ୍କା ଆଉ ରାଜ୍ୟ ସ୍ତରରେ ସିଲେକ୍ଟ ହେଲେ କେତେ ଟଙ୍କା ମିଳିବ, ବର୍ତ୍ତମାନ ଜଣାଇ ଦେଉଛି। ଯଦି ଜିଲ୍ଲା ସ୍ତରରେ ପ୍ରଥମ ହେଉଛନ୍ତି 3000 ଟଙ୍କା, ଦ୍ୱିତୀୟ ହେଲେ 2000 ଟଙ୍କା ମିଳିବ ଏବଂ ତୃତୀୟ ହେଲେ 1000 ଟଙ୍କା। କିନ୍ତୁ ରାଜ୍ୟ ସ୍ତରରେ କେତେ ଟଙ୍କା ମିଳୁଛି? ଅଧିକ ଟଙ୍କା ମିଳୁଛି। କେତେ ଟଙ୍କା ଦେଖିବା ବର୍ତ୍ତମାନ। ତ ରାଜ୍ୟସ୍ତରୀୟ ପ୍ରତିଯୋଗିତା, କେବଳ ଜିଲ୍ଲା ସ୍ତରରେ ପୁରସ୍କୃତ ପ୍ରତିଯୋଗୀ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଥିବା ରାଜ୍ୟସ୍ତରୀୟ ଲିଖିତ ପ୍ରତିଯୋଗିତାରେ ଭାଗ ନେଇପାରିବେ। ରାଜ୍ୟସ୍ତରୀୟ ପରୀକ୍ଷାର ସ୍ଥାନ ଓ ସମୟ ସମ୍ବାଦରେ ପ୍ରକାଶ ପାଇବ। ତ ଆପଣମାନେ ସମ୍ବାଦପତ୍ର ମାନେ ସମ୍ବାଦ ପେପରକୁ ଡେଲି ପଢ଼ୁଥିଲେ ଆପଣମାନେ ଜାଣିପାରିବେ ଯାହା ବି ଅପଡ଼େଟ୍ ଆସିବ। ରାଜ୍ୟସ୍ତରୀୟ ପୁରସ୍କାର ରାଶି ପ୍ରଥମ ରହିଛି 50,000 ଟଙ୍କା, ଦ୍ୱିତୀୟ ରହିଛି 30,000 ଟଙ୍କା, ତୃତୀୟ ରହିଛି 20,000 ଟଙ୍କା। ତ ସମସ୍ତଙ୍କ ପାଇଁ ପୁରସ୍କାର ରହିଛି ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ। ଯେଉଁମାନେ ବି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯିଏ ବି ହେବେ, ସେମାନଙ୍କ ପାଇଁ ପୁରସ୍କାର ରାଶି କୁହାଯାଇଛି। ତ ପୁରସ୍କୃତ ପ୍ରତିଯୋଗୀମାନେ ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଠାରୁ ପୁରସ୍କାର ପ୍ରମାଣପତ୍ର ଗ୍ରହଣ କରିବେ। ପରୀକ୍ଷାରେ ଭାଗ ନେବା ପାଇଁ azadi.sambad.inରେ 3 ସେପ୍ଟେମ୍ବର 2022ରୁ ରେଜିଷ୍ଟ୍ରେସନ କରନ୍ତୁ ବୋଲି କୁହାଯାଉଛି। ତ ଆମର 3 ସେପ୍ଟେମ୍ବର 2022ରୁ ଆମ ରେଜିଷ୍ଟ୍ରେସନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁମାନେ ବି ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନେ ରେଜିଷ୍ଟ୍ରେସନ କରିନେବେ। ତ ନିୟମାବଳୀ ଗୁଡ଼ିକ କ'ଣ ରହିଛି ନା, ପ୍ରତିଯୋଗୀ ପରୀକ୍ଷା କେନ୍ଦ୍ରକୁ ନିଜ ବିଦ୍ୟାଳୟର ପରିଚୟ ପତ୍ର ସହ ଆସିବେ। ପ୍ରବନ୍ଧଟି ଉତ୍ତରପତ୍ର ପ୍ରଦତ୍ତ ସ୍ଥାନ ମଧ୍ୟ ଲେଖିବାକୁ ହେବ। ଅତିରିକ୍ତ କାଗଜ ମଧ୍ୟ ଦିଆଯିବ ନାହିଁ। ଯେତିକି କାଗଜ ଦିଆହେବ, ସେତିକି ଭିତରେ ଆପଣମାନେ ପ୍ରବନ୍ଧ ବା ଏସେଟିକୁ କମ୍ପ୍ଲିଟ୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର 45 ମିନିଟ୍ ଅବଧି ସମୟ ଦିଆଯାଇଛି। ପ୍ରତିଯୋଗୀ 15 ମିନିଟ୍ ପୂର୍ବରୁ ପରୀକ୍ଷା ପ୍ରକୋଷ୍ଠରେ ପ୍ରବେଶ କରିବେ। ପରୀକ୍ଷା ପ୍ରକୋଷ୍ଠରୁ ମୋବାଇଲ ବା ଅନ୍ୟ ଇଲେକ୍ଟ୍ରୋନିକ୍ସ ଉପକରଣ ଆଣିବା ନିଷେଧ। ପ୍ରତିଯୋଗୀ ଯେକୌଣସି ଜିଲ୍ଲାର କେନ୍ଦ୍ରରେ ପରୀକ୍ଷା ଦେଇପାରିବେ, ମାତ୍ର ସେ ପଢ଼ୁଥିବା ବିଦ୍ୟାଳୟ ଯେଉଁ ଜିଲ୍ଲାରେ ଅବସ୍ଥିତ, ସେହି ଜିଲ୍ଲାର ବୋଲି ବିବେଚିତ ହେବେ।
ଉତ୍ତର ପତ୍ରରେ ପ୍ରତିଯୋଗୀ ନିଜ ନାମ, ସ୍କୁଲ ଶ୍ରେଣୀ, ସ୍କୁଲ ନାମ, ସ୍କୁଲ ଠିକଣା ଏବଂ ମୋବାଇଲ ନମ୍ବର ଲେଖିବେ। ପ୍ରଦତ୍ତ ତଥ୍ୟ କୌଣସି ସମୟରେ ଭୁଲ ପ୍ରମାଣିତ ହେଲେ ପରୀକ୍ଷାର୍ଥୀ ଅଯୋଗ୍ୟ ବିବେଚିତ ହେବେ। ତେଣୁକରି ସବୁକିଛି ଠିକ୍ଠାକ୍ ହିଁ ଫିଲ୍ଅପ୍ କରିବେ। ବିଚାରକଙ୍କ ନିଷ୍ପତ୍ତି ଚୂଡ଼ାନ୍ତ। ଏ ବାବଦରେ କୌଣସି ଅଭିଯୋଗ ଗ୍ରହଣୀୟ ହେବ ନାହିଁ। ପ୍ରବେଶିକା ପାଇଁ କୌଣସି ଫିଜ୍ ନାହିଁ ବୋଲି ଏଠାରେ କୁହାଯାଉଛି। ଅଧିକ ବିବରଣୀ ଜାଣିବା ପାଇଁ ଚାହୁଁଥିଲେ, ଅଧିକ ଡିଟେଲ୍ ଜାଣିବା ପାଇଁ ଚାହୁଁଥିଲେ ଯୋଗାଯୋଗ କରିପାରିବେ ଏହି ନମ୍ବରରେ, 9178767536। ଏହି ଯୋଗାଯୋଗ ନମ୍ବରଟିରେ ଆପଣମାନେ ସମ୍ପର୍କ କରି ଅଧିକ ତଥ୍ୟ ଜାଣିପାରିବେ। ଆୟୋଜକ ହେଉଛନ୍ତି ସମ୍ବାଦ। ତ କେମିତି ଆପ୍ଲାଏ କରିବେ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଜଣାଇ ଦେଉଛି। ତ ବର୍ତ୍ତମାନ କ'ଣ କରିବା? ନିଜ ନିଜ ମୋବାଇଲରେ ଥିବା ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନେବା। ଆପଣମାନେ ମଧ୍ୟ ଗୁଗୁଲ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିନିଅନ୍ତୁ। ଗୋଟିଏ ନ୍ୟୁ ଟ୍ୟାବ୍ ଓପେନ୍ କରି ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ। କ'ଣ ସର୍ଚ୍ଚ କରିବା ନା azadi.sambad.in। ପୁଣି ଥରେ କହି ରଖୁଛି, ୱେବସାଇଟ୍ଟି azadi.sambad.in। ଆପଣମାନେ ସର୍ଚ୍ଚ ବାର୍ରେ ସର୍ଚ୍ଚ କରିନେବେ। ବର୍ତ୍ତମାନ azadi.sambad.in search କରିନେବା। ସର୍ଚ୍ଚ କରିସାରିଲା ପରେ ବର୍ତ୍ତମାନ ଏଇଭଳି କିଛି ପେଜଟି ଲୋଡ଼ିଂ ହୋଇ ଓପେନ୍ ହେଇଯାଉଛି। ତ ଆମେ ଏଠାରେ ଏଇଭଳି ପେଜଟି ଦେଖୁଛେ। ସମ୍ବାଦ ଲେଖା ହେଇଛି, ସ୍ୱାଧୀନତାର ଅମୃତ ମହୋତ୍ସବ ଲେଖା ହେଇଛି। ତ ରାଜ୍ୟସ୍ତରୀୟ ଓଡ଼ିଆ ବା ଇଂରାଜୀ ପ୍ରବନ୍ଧ ପ୍ରତିଯୋଗିତା 2022, ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ। ତାରିଖ ଦିଆଯାଇଛି 11 ସେପ୍ଟେମ୍ବର 2022, ସମୟ ଦିନ 11ଟା 30। ତ ପରୀକ୍ଷା ସମୟ ଲେଖା ହେଇଛି ଏବଂ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼ିବ। ଏଠାରେ ଆପଣଙ୍କର କ୍ଲାସ୍ ନେମ୍ ଦେବେ, ଲାଙ୍ଗୁଏଜ ଦେବେ, ଓଡ଼ିଆ କି ଇଂଲିଶ ଏଠାରେ ଲେଖିନେବେ ଏବଂ ଆପଣଙ୍କର ନେମ୍ ଲେଖିବେ, ଫୁଲ୍ ନେମ୍ ଲେଖିବେ, ଆପଣଙ୍କର ଗାର୍ଡ଼ିଆନ୍ ନେମ୍, ଫୁଲ୍ ନେମ୍ ହିଁ ଲେଖିବେ। ସବୁକିଛି ଠିକ୍ଠାକ୍ ଦେବେ, କୌଣସି ବି ଭୁଲ ଦେବେନି। ଏବଂ ଏଠାରେ ଆପଣଙ୍କର ମୋବାଇଲ ନମ୍ବର ଦେବେ ଏବଂ ଏଜ୍ ଦେବେ, ସ୍କୁଲ ନେମ୍, ସ୍କୁଲର ଆଡ୍ରେସ୍, ପୁରା ସ୍କୁଲର ଫୁଲ୍ ଆଡ୍ରେସ୍ ଦେବେ, ସ୍କୁଲ କେଉଁ ଡିଷ୍ଟ୍ରିକ୍ଟରେ ଯାଉଛି ସ୍କୁଲଟି, କେଉଁ ବ୍ଲକରେ ଯାଉଛି ସ୍କୁଲଟି, ଏଠାରେ ସବୁ କିଛି ଡିଟେଲ୍ସ ଫିଲ୍ଅପ୍ କରିନେବେ। ତାପରେ ତଳେ ଦେଖିବେ ରେଜିଷ୍ଟର ଅପସନ୍। ତ ତଳେ ଦେଖୁଛନ୍ତି ରେଜିଷ୍ଟର ଅପସନ୍। ତ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନ ସକ୍ସେସଫୁଲି ହୋଇଯିବ। ତ ଆପଣମାନେ ଦିଆଯାଇଥିବା ତାରିଖ ଅନୁସାରେ ଆପଣଙ୍କ ଏରିଆରେ ଯେଉଁଠାରେ ବି ପରୀକ୍ଷାଟି ଆୟୋଜିତ ହୋଇଥିବ, ଆପଣମାନେ ଜିଲ୍ଲା ଭିତରେ କେଉଁଠାରେ ବି ପରୀକ୍ଷା ଦେଇପାରିବେ। ବୁଝିପାରିଲେ? ତ ଏଇଭଳିଆ ଆମର ଅପଡେଟ୍ ଆସିଥିଲା, ଆପଣମାନେ ଦେଖିଲେ। ତ ଏହା ହେଉଛି ଆମର କ'ଣ ନା ସ୍ୱାଧୀନତା ଅମୃତ ମହୋତ୍ସବ ପାଇଁ ଗୋଟିଏ ରାଜ୍ୟସ୍ତରୀୟ ପ୍ରବନ୍ଧ ପ୍ରତିଯୋଗିତା, ତ ଏସେ କମ୍ପିଟିସନ୍। ସମସ୍ତଙ୍କୁ ଏ ଭିଡ଼ିଓଟି ସେୟାର କରନ୍ତୁ। ସମସ୍ତେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। Thank you so much, student. Thank you for watching.